ପର୍ଯ୍ୟଟକଙ୍କୁ ଘାରିଛି କୋରୋନା ଭୟ,ପ୍ରଭାବିତ ହୋଇଛି ପର୍ଯ୍ୟଟନ ଶିଳ୍ପ। ବିଶେଷ କରି ହ୍ରାସ ପାଇଛି ବିଦେଶୀ ପର୍ଯ୍ୟଟକମାନଙ୍କ ଆଗମନ। ଘରୋଇ ପର୍ଯ୍ୟଟକ ମଧ୍ୟ ବାତିଲ କରିଛନ୍ତି ବୁକିଂ। ଏପ୍ରିଲ ଯାଏ କୌଣସି ନୂଆ ପର୍ଯ୍ୟଟକଙ୍କ ବୁକିଂ ହୋଇନଥିବା କହିଛନ୍ତି ଟ୍ରାଭେଲ ଏଜେଣ୍ଟ, ଯାହା ପର୍ଯ୍ୟଟନ ଶିଳ୍ପ ପାଇଁ ଏକ ବଡ଼ କ୍ଷତି ବୋଲି କହିଛନ୍ତି ସମୀକ୍ଷକ।
ପର୍ଯ୍ୟଟନ ଶିଳ୍ପକୁ ପ୍ରଭାବିତ କରିଛି କୋରୋନା ଭାଇରସ। କୋରୋନା ପଜିଟିଭ ଓଡ଼ିଶାରେ ନାହିଁ ସତ, ହେଲେ ରାଜ୍ୟ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାର ମୁକାବିଲା ନେଇ ପ୍ରସ୍ତୁତି ଚାଲିଛି। ସଚେତନ ଓ ସତର୍କ ରାଜ୍ୟ ସରକାର। ତେବେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପର୍ଯ୍ୟଟନ ଶିଳ୍ପ ଉପରେ। ବିଦେଶ ଯିବାକୁ ଏବେ ପର୍ଯ୍ୟଟକ ମଣୁନାହାନ୍ତି। ବାତିଲ ହେଉଛି ପୂର୍ବରୁ ଥିବା ବୁକିଂ। କେବଳ ସେତିକି ନୁହେଁ, ଏପ୍ରିଲ ଯାଏ ଏବେ କୌଣସି ନୂଆ ବୁକିଂ ଆସିନଥିବା କହିଛନ୍ତି ଟ୍ରାଭେଲ ଏଜେଣ୍ଟ। ରାଜ୍ୟକୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରାୟ 30% ପର୍ଯ୍ୟଟକ ଦକ୍ଷିଣ ଏସୀୟ ଦେଶରୁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ସଂଖ୍ୟା ହ୍ରାସ ପାଇଛି।
ବୁଦ୍ଧିଷ୍ଟ ଟୁରିଷ୍ଟମାନଙ୍କୁ ଆମେ ଆକର୍ଷିତ କରିପାରୁଥିଲେ। ଆପଣଙ୍କର ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍, ଚାଇନାରୁ ମଧ୍ୟ ଅନେକ ଲୋକମାନେ ଭାରତ ବର୍ଷ ବି ଆସୁଥିଲେ। ମାଲେସିଆ, ସିଙ୍ଗାପୁର, ବର୍ମା, ଭିଏତନାମ ଏସବୁ ଆସୁଥିଲେ। ସେମାନେ ବର୍ତ୍ତମାନ ଆଶଙ୍କିତ ଅବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ଆସୁନାହାନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାରେ ପର୍ଯ୍ୟଟନର ଯେଉଁ ହୋଟେଲ ଶିଳ୍ପ ହୁଅନ୍ତୁ, ପର୍ଯ୍ୟଟନ ଶିଳ୍ପ ହଉ, ଗାଡ଼ି ମଟର ସବୁଗୁଡ଼ିକ ଖୁବ୍ ଭାବରେ କ୍ଷତିଗ୍ରସ୍ତ ହେଇଛି।
କ୍ୱାଲାଲମ୍ପୁରରୁ ସିଧାସଳଖ ବିମାନ ସେବା ଥିବାରୁ ଓଡ଼ିଶାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଦକ୍ଷିଣ ଏସୀୟ ରାଷ୍ଟ୍ର ବୁଲିବାକୁ ଯାଇଥାନ୍ତି। ଏହି ବିମାନରେ 70ରୁ 80% ସିଟ୍ ବୁକିଂ ରହିଥାଏ। କିନ୍ତୁ କୋରୋନା ଭାଇରସ ପାଇଁ ପର୍ଯ୍ୟଟକ ସେହି ଦେଶଗୁଡ଼ିକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯାତ୍ରୀଙ୍କ ସଂଖ୍ୟା ପ୍ରାୟ 30% ହ୍ରାସ ପାଇଛି। ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବିପୁଳ କ୍ଷତି ସହିଛି ପର୍ଯ୍ୟଟନ ଶିଳ୍ପ।
ଯେଉଁ କୋରୋନା ଭାଇରସ ନେଇକି ଯେଉଁ ସମସ୍ୟା ରହିଛି, ଓଡ଼ିଶା ରାଜ୍ୟରୁ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପ୍ଲାନ୍ କରୁଥିଲେ ମାନେ ଆଉଟ୍ ଅଫ୍ ଇଣ୍ଡିଆ ଯିବା ପାଇଁ, ସେଗୁଡ଼ା ବହୁତ ଗୁଡ଼ା କ୍ୟାନସଲେସନ୍ ଦେଖିବା ପାଇଁ ମିଳିଯାଉଛି ଆମକୁ। ମାନେ ଇଭେନ୍ ଏୟାରଲାଇନ୍ସ ସିଟ୍ ଗୁଡ଼ା ମାନେ କମିଯାଉଛି। ମାନେ ଏୟାରଲାଇନ୍ସ ବି ବହୁତ ସମସ୍ୟାରେ ରହୁଛନ୍ତି। ତାଙ୍କର ଯେଉଁ ଟାର୍ଗେଟ୍ ଆଚିଭ୍ କରିବାଟା, ମୁଁ ଭାବୁଛି ସମର ବିଜନେସ୍ ତାଙ୍କର ଇକୋନୋମିକଲି ଟିକେ ତାଙ୍କର ଡିପ୍ରେସନ୍ ରହିବ। ଆଉ ଟୁର୍ ଅପରେଟର ମାନେ ବି ତାଙ୍କର ବିଜନେସ୍ ମଡ଼େଲରେ ଆଉଟବାଉଣ୍ଡ ଉପରେ ଯେଉଁମାନେ ଡିପେଣ୍ଡ କରୁଛି, ତାଙ୍କ ପାଇଁ ବହୁତ କ୍ଷତି ହେଉଛି।
ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ଯାଏଁ ପର୍ଯ୍ୟଟକ ଋତୁ ଭାବରେ ଜଣାଯାଏ, ଯେଉଁ ସମୟରେ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ ଓଡ଼ିଶାକୁ। କିନ୍ତୁ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ବେହେରାଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।